ଯୋଉ ରିପୋର୍ଟଟା ଆସିଲା ମ୍ୟାଡମ, କଣ୍ଟ୍ରିରେ 5 ମାସର ସବୁଠୁ ଲୋଏଷ୍ଟ ଇନଫ୍ଲେସନ ଥିଲା ଆମ ଦେଶରେ, କିନ୍ତୁ ସେଥିରେ ମଧ୍ୟ Odisha among the top three states making headlines for higher inflation for over a year now. ତାଙ୍କ ସମୟରେ ଇନଫ୍ଲେସନ ବଢିଥିଲା। ଏବେ ମଧ୍ୟ ନୂଆ ସରକାର ଆସିଲା ପରେ ସେ ଇନଫ୍ଲେସନ କଣ୍ଟ୍ରୋଲ ହେଇନାହିଁ। କିନ୍ତୁ ଆମର ପଡୋଶୀ ରାଜ୍ୟ ଗୁଡାକ ଝାଡଖଣ୍ଡ, ତେଲେଙ୍ଗାନା, ୱେଷ୍ଟ ବେଙ୍ଗଲ, ତାଙ୍କର ଇନଫ୍ଲେସନ ସବୁଠୁ ଲୋଏଷ୍ଟ ଅଛି। ମୁଁ ରିକ୍ୱେଷ୍ଟ କରିବି ଅନରେବଲ ମିନିଷ୍ଟରକୁ ମଧ୍ୟ, ତିନିଟା ଯାକ ବିଜେପି ରାଜ୍ୟ ନାହିଁ, ଫିର ବି ଆମେ ପରାମର୍ଶ ନେବାର କିଛି ଅସୁବିଧା ନାହିଁ। ଦିଟା ଯାକ ଡବଲ ଇଞ୍ଜିନ ରାଜ୍ୟ Odisha, Chhattisgarh among the top three states ଯୋଉଠି ଇନଫ୍ଲେସନ ବହୁତ ହାଇ ଅଛି। ତ କମନ ଲୋକଙ୍କର ପ୍ରଶ୍ନ ରହୁଛି କି ଆମେ ଯେତେବେଳେ ଗୋଟେ ଭୋଟ ଦେଇଛୁ, ଆମର ପ୍ରାଇସ୍ ରେଗୁଲାରଲି କାହିଁକି ବଢିବ? ଯୋଉଥିପାଇଁ କି ସୌରଭ ଗର୍ଗ ବି ମଧ୍ୟ ଆପଣଙ୍କ ଉପରେ ଗୋଟେ ଚାପ ପକେଇଛନ୍ତି ପ୍ରେସରରେ ଆସିକି, କି ଆପଣମାନେ ବୁଝିବେ, ଆପଣଙ୍କର ବ୍ୟବସ୍ଥା ଠିକ କରିବେ, ସିଷ୍ଟମକୁ ସୁଧାରିବେ। ଏଇ ଇନଫ୍ଲେସନ ପାଇଁ ଆମର ଇକୋନୋମି ମଧ୍ୟ ରାଜ୍ୟର ବି ଯିବ, କଣ୍ଟ୍ରିର ଇକୋନୋମି ଉପରେ ବି ବହୁତ ଏଫେକ୍ଟ ପଡିବ। ୟା ପାଇଁ ଆମେ କେମିତି ପ୍ରିପେୟାର୍ଡ ଅଛୁ? ମୁଁ ରିକ୍ୱେଷ୍ଟ କରିବି ଅନରେବଲ ମିନିଷ୍ଟରକୁ ୟାର ବି ଉତ୍ତର ରଖିବେ କି ଯଦି ଇନଫ୍ଲେସନ କମିବ ତ ଏଇଠି କମେଇବା ପାଇଁ କଣ ପ୍ରିପାରେସନ ମନ୍ତ୍ରୀ ରଖୁଛନ୍ତି।